କରୋନା କାଳରେ ପଥର ଯୋଗାଉଛି ଆହାର। ଦୈନିକ ପଥର ଭାଙ୍ଗିଲେ ପେଟକୁ ଯାଉଛି ଦାନା। ଗୋଟିଏ ଟ୍ରିପ୍ ଚିପ୍ସରେ ମାସେ ଚଳୁଛି ପରିବାର। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ବର୍ଷ ବର୍ଷ ଧରି ଜୀବିକା ପାଇଁ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଆସୁଛନ୍ତି। ହେଲେ ସମୟ ସ୍ରୋତରେ କମିଛି ଜଙ୍ଗଲ, ବଦଳି ଯାଇଛି ଜୀବିକା। ଆଉ ପେଟ ଚାଖଣ୍ଡକ ପାଇଁ ପଥର କଟାକୁ ବୃତ୍ତି ଭାବେ ଆପଣେଇଛନ୍ତି ଚିତ୍ରକୋଣ୍ଡା ଆଦିବାସୀ ଅଞ୍ଚଳର ଲୋକେ। ରାତି ପାହିଲା ମାତ୍ରେ କ'ଣ ମୁଠାଏ ଖାଇଦେଇ ପଥର କଟାରେ ଲାଗି ପଡ଼ିଛନ୍ତି ପୁରା ପରିବାର।
ଆମେ ପଥର ବାଡ଼େଇକିରି ଆମେ ବେଶୀ କଷ୍ଟରେ ବଞ୍ଚୁଛୁ। ଏ ଯେଉଁ କରୋନା ରୋଗ ହେଇଗଲା, ସେ ପାଇଁ ବୋଲେ କୁଲି ନାହିଁ, ବୁତି ନାହିଁ, କିଛି ନାହିଁ, ବୁଲା ନାହିଁ, ଚଲା ନାହିଁ, କୁଆଡ଼େ ନାହିଁ। ସେ ପାଇଁ ବେଶୀ କଷ୍ଟ ହେଇକି ଆମେ ବଞ୍ଚୁଛୁ।
କରୋନା ରୋଗ ଚାଲିଛି ଆଜ୍ଞା, ଆମକୁ କୁଆଡ଼େ କାମ ଦାମ ନାହିଁ, କିଛି ନାହିଁ। ପଥର ମାରିକି ଖାଉଥିଲୁ, ଏବେ ଗାଡ଼ି ଚାଲୁନାହିଁ, କିଛି ନାହିଁ। ଏବେ ପଥର କିଣିବା ଲୋକ ମିଶା ଆସୁନାହାନ୍ତି। କେମିତି ବଞ୍ଚିବୁ, କେମିତି ଚଳିବୁ ଆମେ? ଆମର ଘର ଦ୍ୱାର ମିଶା ଭାଙ୍ଗି ଯାଇଛି, ପଡ଼ିଯାଇଛି। ବର୍ଷାକୁ କେଉଁଠି ରହିବୁ, କେମିତି କରିବୁ? କେଉଁ ଗଛ ତଳେ କେଉଁଠି ଯାଇକିରି ଆମେ ରହୁଛୁ। ଆମକୁ ଘର ଦ୍ୱାର ହେଲେ ଟିକେ ଦେଇଥିଲେ ଠିକ୍ ରହିଥାନ୍ତା।
2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଯୋଗାଡ଼ ହୁଏ ଝୁଡ଼ିଏ ମେଟାଲ। ଆଉ ଏଥିରେ ଗୋଟିଏ ଦିନର ପେଟକୁ ଦାନା ହୋଇଥାଏ। ଗୋଟିଏ ଟ୍ରାକ୍ଟର ଚିପ୍ସର ମୂଲ୍ୟ 3000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହି ଟଙ୍କାରେ ପୁରା ମାସ ପରିବାର ପ୍ରତିପୋଷଣ କରନ୍ତି ଆଦିବାସୀ ମହିଳା।
ଚିପ୍ସ ପତ୍ର ବାଡ଼ଉଛୁ, ହେଲେ ତ ଆମକୁ ଘର ନାହିଁ, ଦୁଆର ନାହିଁ। ଆରେ ଆଜ୍ଞା, ଆମକୁ କ'ଣ ଭାବୁଛନ୍ତି ସରକାର? କିଛି ନାହିଁ। ଏବେ ଆରେ ସେ ଚିପ୍ସ ପତ୍ର ବନ୍ଦ ହେଇଗଲା, ଗାଡ଼ି ଗୁଡ଼ା ବନ୍ଦ ହେଲାକୁ ଏବେ ଘର ଦୁଆର ଭାଙ୍ଗି ଯାଇଛି। ସେତିକିରେ ଆମେ ଗାଡ଼ି ଗୁଡ଼ା ନାହିଁ ବୋଲି କାଠ ପତ୍ର ମିଶା ଆଣିକରି ବିକି ଖାଉଛୁ। ହେଲେ ଘର ଦୁଆର ନାହିଁ। ଜରି ଟିକେ ହେଲେ ଦେଲେ ଆମକୁ ସରକାର ଟିକେ ସୁବିଧା କରତେ କି ନାହିଁ।
ହାଡ଼ଭଙ୍ଗା ପରିଶ୍ରମ କରି ଗୁଜୁରାଣ ମେଣ୍ଟାଉଥିବା ପରିବାରଙ୍କ ଭବିଷ୍ୟତ ନେଇ ଏବେ ଚିନ୍ତାର ବିଷୟ ପାଲଟିଛି। ସରକାରଙ୍କର ସହଯୋଗ ଏବେ ଏମାନଙ୍କ ପାଇଁ ଅପରିହାର୍ଯ୍ୟ। ପ୍ରଶାସନିକ ସ୍ତରରେ ଏମାନଙ୍କ ଲାଗି ପଦକ୍ଷେପ ନେବାକୁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତ, ନନ୍ଦିଘୋଷ ଟିଭି।